ପ୍ରସଙ୍ଗରେ ରାଜଧାନୀରେ କଂଗ୍ରେସ କରିଛି ହଲ୍ଲା ବୋଲ। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଲୋୟର ପିଏମଜିରେ କରିଛନ୍ତି ଜୋରଦାର ବିକ୍ଷୋଭ। ପୋଲିସ ବ୍ୟାରିକେଡ ଭାଙ୍ଗି ବିଧାନସଭା ଘେରାଉ ପାଇଁ ଉଦ୍ୟମ ହେଲା ବେଳେ ପୋଲିସ ସହ ହୋଇଥିଲା ଖଣ୍ଡଯୁଦ୍ଧ। ପୋଲିସର ଲାଠି ଚାଳନା ପରେ ଆନ୍ଦୋଳନକାରୀମାନେ ଫିଙ୍ଗିଥିଲେ ଚେୟାର, ମାଡ଼ କରିଥିଲେ ଢେଲା, ବୋତଲ ଓ ଅଣ୍ଡା। ପ୍ରାୟ 2 ଘଣ୍ଟା କାଳ ଲୋୟର ପିଏମଜି ପାଲଟି ଯାଇଥିଲା ରଣକ୍ଷେତ୍ର। ଆନ୍ଦୋଳନକାରୀଙ୍କ ଆକ୍ରମଣର ଜବାବରେ ଲାଠି ଚାର୍ଜ, ପାଣି ସ୍ପ୍ରେ, ଟିୟର ଗ୍ୟାସ ମାଡ଼ରେ ଦେଇଥିଲେ ସୁରକ୍ଷାକର୍ମୀ। ଖଣ୍ଡଯୁଦ୍ଧରେ ଉଭୟ ପକ୍ଷର ଅନେକ ଆହତ ହୋଇଥିଲେ। ଆନ୍ଦୋଳନ ଦମନ ପାଇଁ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଅନେକ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ।
ବିଧାନସଭା ଘେରାଉ ପାଇଁ କଂଗ୍ରେସ ପାଗ ଭିଡ଼ି ସାରିଥିଲା ବୁଧବାର ରାତିରୁ। କିଛି ଜିଲ୍ଲାରୁ କଂଗ୍ରେସ କର୍ମୀମାନେ ରାତାରାତି ଆସି ରାଜଧାନୀରେ ପହଞ୍ଚି ସାରିଥିଲେ। ଗୁରୁବାର ରାତି ପାହିଲା ତ ଶୁଭିଲା କଂଗ୍ରେସର କମ୍ପନ। ରାମ ମନ୍ଦିର ପାଖରେ ଏକଜୁଟ ହେଲେ ସବୁ ଜିଲ୍ଲାର କଂଗ୍ରେସ କର୍ମୀ। ହଜାର ହଜାର ସଂଖ୍ୟାରେ କର୍ମୀ ପର୍ଯ୍ୟାୟକ୍ରମେ ବାହାରିଲେ ବିଧାନସଭା ଅଭିମୁଖେ। ଆଗରେ ଚାଲିଲେ ଭକ୍ତ ଶରତ ରାମଚନ୍ଦ୍ର, ସପ୍ତଗିରି ଓ ସୋଫିଆ।
ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ରାହୁଲ ଗାନ୍ଧୀଜୀ ଆସିବେ, ପ୍ରିୟଙ୍କା ଗାନ୍ଧୀଜୀ ଆସିବେ, ଖଡ଼ଗେଜୀ ଆସିବେ ଏବଂ ମହାସଂଗ୍ରାମ ହେବ, ମହାବିପ୍ଳବ ହେବ।
ରାମ ମନ୍ଦିରରୁ କଂଗ୍ରେସ ଭବନ ପାଖରେ ପହଞ୍ଚିବା ବେଳକୁ ରାଲିରେ ଯୋଡ଼ି ହେଲେ ଭେଟରାନ ମହମ୍ମଦ ମୁକିମ ଆଉ କିଛି ବିଧାୟକ। ଆରମ୍ଭ ହେଲା ହାତର ଶକ୍ତି ପ୍ରଦର୍ଶନ। ଗାନ୍ଧୀ ମାର୍ଗରେ ଆଗେଇଲା ମାର୍ଚ୍ଚ। ନାରୀକୁ ନ୍ୟାୟ ସ୍ଲୋଗାନରେ କମ୍ପିଲା ଲୋୟର ପିଏମଜି।
ଯେଉଁ କିରାକୀର୍ତ୍ତି କରିଥିଲେ 24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଏବଂ ତାକୁ ରିପିଟ୍ କରୁଛନ୍ତି 9 ମାସ ଧରି ଭାରତୀୟ ଜନତା ପାର୍ଟି ସରକାର। ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ଆମ ଲଢ଼େଇ ସେମାନଙ୍କ ସହିତ, ଯେଉଁମାନଙ୍କ ସମୟରେ ନାରୀ ନିର୍ଯାତିତ ହୋଇଛନ୍ତି।
ଗୋଟିଏ ପ୍ରସଙ୍ଗ ମହିଳା ସୁରକ୍ଷା। ମଞ୍ଚ ଥିଲା ପ୍ରସ୍ତୁତ। ମଞ୍ଚ ଉପରେ ବସିଲେ କଂଗ୍ରେସର ଲେଡି ବ୍ରିଗେଡ୍। ଆଉ ଜଣକ ପରେ ଜଣେ ତୁଙ୍ଗ ନେତା ମଞ୍ଚ ଉପରକୁ ଉଠି ସରକାର ବିରୋଧରେ କରିଥିଲେ ଗର୍ଜନ।
କାଲି ଆଶ୍ଚର୍ଯ୍ୟ ହେଇଗଲୁ ମୁଖ୍ୟମନ୍ତ୍ରୀଙ୍କର ଗୃହରେ ଉତ୍ତର ଦେଖିକି, ଏମିତି କଣ ଘଟିଛି ଯେ ହାଉସ କମିଟି ଗଠନ କରାଯିବ। କି ଦୁଃଖର କଥା, ନିନ୍ଦାର କଥା।
ଗୋଟିଏ ପଟେ ଚାଲିଥିଲା ଭାଷଣ, ଫାୟାର ବ୍ରାଣ୍ଡ ଲିଡର ତାରାଙ୍କ ମୁହଁରୁ ବର୍ଷୁଥିଲା ସରକାର ବିରୋଧୀ ନାରା। ଆଉ ଏପଟେ ତାତି ଉଠିଥିଲେ କଂଗ୍ରେସର ଛାମୁଆ ଶାଖାର ନେତା। ହଠାତ୍ ବଦଳିଗଲା ଲୋୟର ପିଏମଜିର ଦୃଶ୍ୟପଟ। ବିଧାନସଭା ମୁହାଁ ହୋଇ ମାଡ଼ି ଆସିଲେ ହଜାର ହଜାର ଯୁବ ଓ ମହିଳା କର୍ମୀ। ଭାଙ୍ଗିଲେ ବ୍ୟାରିକେଡ୍। ମାଡ଼ି ଆସିଲେ କଂଗ୍ରେସ ବାହିନୀ। ବାଧା ଦେବାକୁ ପ୍ରସ୍ତୁତ ହୋଇ ରହିଥିଲେ ଫୋର୍ସ। ଦ୍ୱିତୀୟ ବାରିକେଡ୍ ଭାଙ୍ଗି ଉଗ୍ର ହୋଇ ଉଠିଥିଲେ ଆନ୍ଦୋଳନକାରୀ। ସୃଷ୍ଟି ହୋଇଥିଲା ବିସ୍ଫୋରକ ସ୍ଥିତି। ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିଲା ସ୍ଥିତି। ଉତ୍କ୍ଷିପ୍ତ ଆନ୍ଦୋଳନକାରୀ ଫିଙ୍ଗିଲେ ଚେୟାର, ପୋଲିସ ଉପରେ ପଡ଼ିଲା ଢେଲା ଓ ବୋତଲ। ରଣକ୍ଷେତ୍ର ପାଲଟିଗଲା ଗାନ୍ଧୀ ମାର୍ଗ। ପୋଲିସ ଓ କଂଗ୍ରେସ କର୍ମୀଙ୍କ ଭିତରେ ଚାଲିଲା ଖଣ୍ଡଯୁଦ୍ଧ। ବିକ୍ଷିପ୍ତ ହୋଇଯାଇଥିଲେ ଆନ୍ଦୋଳନକାରୀ। ମୌକା ଦେଖି ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ କିଛି ବିକ୍ଷୋଭକାରୀ। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହୋଇଥିଲା ପୋଲିସ। ଚଳାଇଥିଲା ଲାଠି, ମାଡ଼ କରିଥିଲା ପାଣି ଆଉ ସ୍ପ୍ରେ କଲା ଟିୟର ଗ୍ୟାସ୍। ଗୋଡ଼ାଇ ଗୋଡ଼ାଇ ଆନ୍ଦୋଳନକାରୀଙ୍କୁ ପିଟିଥିଲା ପୋଲିସ। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷରୁ ଅନେକ ହୋଇଥିଲେ ଲହୁଲୁହାଣ।
ଆତଙ୍କବାଦୀ କାମ ଚାଲିଛି ଏଠି। ରାଜରାସ୍ତାରେ ମାରୁଛନ୍ତି, ଭଉଣୀମାନଙ୍କୁ ମାରୁଛନ୍ତି, ଶାଢ଼ୀ ଖୋଲିକି ମାରୁଛନ୍ତି, ପିଲାଙ୍କ ମୁଣ୍ଡ ଫାଟି ଯାଇଛି ଏଠି। ସେମାନେ କିଏ? ଆମ ହାତରେ କଣ ଥିଲା?
ଆମେ ମହିଳା ସୁରକ୍ଷା ଦାବି କରୁଛୁ। ମହିଳା ସୁରକ୍ଷା ପାଇଁ ଆମେ କଠୋର ଆଇନ ପ୍ରଣୟନ କରିବା ପାଇଁ କହୁଛୁ। ସେଟା କଣ ଆମ ଦୋଷ?
ପୋଲିସ ମାଡ଼ କରିଥିଲା ପାଣି। ଆନ୍ଦୋଳନ ସ୍ଥଳ ଖାଲି କରିଦେବାକୁ ମାଇକ୍ ଯୋଗେ ପ୍ରଚାର କରିଥିଲା ପୋଲିସ। ତଥାପି କଂଗ୍ରେସର ଏସବୁ ଭେଟରାନ ପଛକୁ ହଟିନଥିଲେ।
पानी की बौछार कर रही है।
हम डरने वाले नहीं, दबने वाले नहीं। नारी सुरक्षा की बात करना इस देश में अपराध हो गया है, बीजेपी की सरकार में अपराध हो गया है।
ଆନ୍ଦୋଳନ ଦମନ ପାଇଁ ସବୁ ବଳ ଲଗାଇ ଦେଇଥିଲା କମିଶନରେଟ୍ ପୋଲିସ। ଲାଠିମାଡ଼ ସହ ପାଣି ସ୍ପ୍ରେରେ ଆକ୍ତା ମାକ୍ତା ହୋଇଥିଲେ ବିକ୍ଷୋଭକାରୀ। ତେବେ ଆନ୍ଦୋଳନକାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଜଣଙ୍କ ପରେ ଜଣେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ବଡ଼ ବଡ଼ ନେତାଙ୍କୁ ବି କରାଯାଇଥିଲା ଗିରଫ। ପୋଲିସର ଗିରଫଦାରୀ ପରେ ଆପାତତଃ ପ୍ରଶମିତ ହୋଇ ଆସିଥିଲା କଂଗ୍ରେସର ଆନ୍ଦୋଳନ। ପ୍ରାୟତଃ ଖାଲି ହୋଇଯାଇଥିଲା ଆନ୍ଦୋଳନ ସ୍ଥଳ। କିନ୍ତୁ ହଠାତ୍ କିଛି ବିକ୍ଷୋଭକାରୀ ମଝି ରାସ୍ତାକୁ ଆସି ପୋଲିସ ଉପରକୁ ଫିଙ୍ଗିଥିଲେ ଅଣ୍ଡା। ପୁଣି ପୋଲିସ ମାଡ଼ି ଆସିବା ଦେଖି ଛତ୍ରଭଙ୍ଗ ଦେଇଥିଲେ ବିକ୍ଷୋଭକାରୀ। Bureau report, News 18 Odia.